ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ନୂଆ ନୂଆ ଟେକ୍ନୋଲୋଜି ସହିତ ପ୍ରତିଦିନ କିଛି ନା କିଛି ଆବିଷ୍କାର ହେଉଛି। ମଣିଷ ମଧ୍ୟ ନୂଆ ଜ୍ଞାନକୌଶଳ ସହିତ ତାଳ ଦେଇ ଆଗକୁ ବଢୁଛି। ବିଜ୍ଞାନ ଏତେ ଆଡଭାନ୍ସ ହେଲାଣି ଯେ ଭବିଷ୍ୟତରେ ମଣିଷ ପାଣିରେ ରହିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବନି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଦୁନିଆରେ ପ୍ରତିଦିନ ନୂଆ ନୂଆ ଜିନିଷର ଆବିଷ୍କାର ହେଉଛି। ସେମାନଙ୍କ ମଧ୍ୟରୁ କିଛି ଜିନିଷ ଏମିତି ଥାଏ, ଯାହା ବିନା ଆମେ ଗୋଟିଏ ମୁହୂର୍ତ୍ତ ବି ରହିପାରିବା ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଭବିଷ୍ୟତରେ ଆସିବାକୁ ଥିବା ଏମିତି କିଛି ଆବିଷ୍କାର ଏବଂ ଘର ବିଷୟରେ କହିବୁ, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ତାହେଲେ ଚାଲନ୍ତୁ ଜାଣିବା ଏମିତି କିଛି ଘର ବିଷୟରେ। ନମ୍ବର 1ରେ ଆସିବ ୱାଇଆ ଫ୍ୟୁଚର ହାଉସ୍। ଭବିଷ୍ୟତରେ ଏହି ଘରକୁ ଜାପାନିଜ ଟେମ୍ପଲରୁ ଅନୁପ୍ରେରିତ ହୋଇ ପ୍ରସ୍ତୁତ କରାଯାଇଛି। ପିରାମିଡ୍ ଆକାରରେ ନିର୍ମାଣ ହୋଇଥିବା ଏହି ଘର ହେଉଛି ସବୁଠୁ ଆଡଭାନ୍ସ। ଏହା ଭିତରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ତେବେ ଏଠାରେ ପହଞ୍ଚିବା ପାଇଁ ଆପଣ ବୋଟ୍ କିମ୍ବା ୟୁଏଫ୍ଓ ଡ୍ରୋନ୍ର ବ୍ୟବହାର କରିପାରିବେ। ଏହି ଘର ଉପରେ ସୋଲାର ପ୍ୟାନେଲ ମଧ୍ୟ ଖଞ୍ଜାଯାଇଛି, ଯାହାଦ୍ୱାରା 24 ଘଣ୍ଟା ସେହି ଘରେ ବିଦ୍ୟୁତ୍ ରହିଥାଏ। ସେମାନଙ୍କ ମଧ୍ୟରୁ କିଛି କମର୍ସିଆଲ ବିଲ୍ଡିଂ ମଧ୍ୟ ହୋଇପାରେ, ଯେଉଁଠାରେ ଜିମ୍, ଗାର୍ଡେନ କିମ୍ବା ସପିଂ ମଲ୍ର ସୁବିଧା ରହିଥିବ। ଯଦିଓ ଏହା ସମ୍ପୂର୍ଣ୍ଣ ହୋଇନାହିଁ, ମାତ୍ର ଆଶା କରାଯାଉଛି ଖୁବ୍ ଶୀଘ୍ର ଆମେ ଏହାକୁ ଦେଖିବାକୁ ପାଇବା। ଦ୍ୱିତୀୟରେ ଆସିବ ଫ୍ଲୋଟିଂ ହାଉସ୍, ଦୁବାଇ। ଦୁବାଇରେ ଧନୀ ଶ୍ରେଣୀର ଲୋକଙ୍କର କମି ନାହିଁ। ଦୁବାଇରେ ଆପଣ ଏମିତି ଜିନିଷ ଦେଖିବାକୁ ପାଇବେ, ଯାହାକୁ ପୁରା ଦୁନିଆରେ ବି କେଉଁଠି ଦେଖିନଥିବେ। ଏହି ଭିଡ଼ିଓରେ ଆପଣ ଯେଉଁ ଘରଟିକୁ ଦେଖୁଛନ୍ତି, ତାହା ଦୁନିଆର ହେଉଛି ପ୍ରଥମ ଫ୍ଲୋଟିଂ ହାଉସ୍। ତା ମଧ୍ୟରେ ଦୁଇଟି ବେଡରୁମ୍ ରହିଛି, ଗୋଟିଏ ତଳେ ଏବଂ ଅନ୍ୟଟି ଉପରେ। ତଳେ ଥିବା ରୁମ୍ରେ ଆପଣ ସାମୁଦ୍ରିକ ଜୀବଙ୍କୁ ଅତି ସହଜରେ ଦେଖିପାରିବେ। ଯଦି ଆପଣ ଦୁବାଇରେ ରହୁଛନ୍ତି, ତେବେ ଆପଣ ମଧ୍ୟ ଏହାକୁ କିଣିପାରନ୍ତି। ଏହାର ମୂଲ୍ୟ ରହିଛି $3 ମିଲିୟନ। ତୃତୀୟରେ ଆସିବ ଏଆର୍କେୟୁପି ଫ୍ଲୋଟିଂ ହାଉସ୍। ଏହି ଘରକୁ ଏଆର୍କେୟୁପି କମ୍ପାନୀ ଡିଜାଇନ୍ କରିଛି। ଏହାର ସାଇଜ୍ 4300 ସ୍କୋୟାର ଫୁଟ। ଏହା ମଧ୍ୟରେ ଚାରୋଟି ବେଡରୁମ୍ ସହିତ ଚାରୋଟି ବାଥରୁମ୍ ରହିଛି। ଏହାକୁ କେବଳ ଧନୀ ଶ୍ରେଣୀର ଲୋକେ ହିଁ କିଣିପାରିବେ, କାରଣ ଏହାର ମୂଲ୍ୟ ହେଉଛି $5.5 million। ତେବେ ଏହାର ଖାସିୟତ ହେଲା, ଏହାର ହାଇଡ୍ରାଉଲିକ୍ସ ମଧ୍ୟ ରହିଛି, ଯାହା ସମୁଦ୍ରର ଲହରୀ ଏବଂ ବାତ୍ୟା ଭଳି ସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଯଦି ଏହାର ବେଗ କଥା କହିବା, ତେବେ ଆପଣ ଏହାକୁ 255 କିଲୋମିଟର ପ୍ରତି ଘଣ୍ଟାରେ ଚଲାଇପାରିବେ। ଚତୁର୍ଥରେ ଆସିବ ଭୋଲକନର ମୋବିଲ ପରଫର୍ମାନ୍ସ। ଦୁନିଆର ସବୁଠୁ ଲକ୍ଜୁରୀ ମୋଟର୍ସ ମଧ୍ୟରୁ ଏହା ହେଉଛି ଗୋଟିଏ। କ୍ଷଣିକ ସମୟ ଭିତରେ ଏହା ବସ୍ରୁ ଲକ୍ଜୁରୀ ଘର ବନିଯାଏ। ଏହି ଘରେ ଆପଣଙ୍କୁ କାର୍ ପାର୍କିଂ ଏବଂ ହେଲିପ୍ୟାଡ୍ର ସୁବିଧା ମଧ୍ୟ ମିଳିଥାଏ। ସେଥିରେ ଥିବା ସମସ୍ତ ଜିନିଷ ହେଉଛି ଅଟୋମେଟିକ୍। ଏହାର ମୂଲ୍ୟ $1.7 million ହୋଇଥିବା ବେଳେ ଏଥିରେ ପାୱାରଫୁଲ୍ ଇଞ୍ଜିନ୍ ଲଗାଯାଇଛି, ଯାହାଫଳରେ ଏହା ଦ୍ରୁତ ଗତିରେ ଯାଇପାରେ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି କିଛି ଫର୍ଣ୍ଣିଚର୍ସ ବିଷୟରେ କହିବୁ, ଯାହା ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ରଖିଦେବ। ପଞ୍ଚମରେ ଆସିବ ଇଲେକ୍ଟ୍ରିକା କ୍ଲୋଜେବଲ୍ ଷ୍ଟେୟାର କେସ୍। ଯଦି ଆପଣଙ୍କ ଘରେ କମ୍ ଜାଗା ରହିଛି, ତେବେ ନିହାତି ଭାବରେ ଆପଣ ଏହି ଷ୍ଟେୟାର କେସ୍ ନେବା ଦରକାର। ଗୋଟିଏ ବଟନ୍ ଦାବିବା ମାତ୍ରେ ଷ୍ଟେୟାର କେସ୍ ଫୋଲ୍ଡ ହୋଇ ଏକ କେସ୍ ହୋଇଯାଏ, ଯାହା ଭିତରେ ଆପଣ ନିଜର ଜରୁରୀ ଜିନିଷ ରଖିପାରିବେ। ଶେଷରେ ଆସିବ ସ୍ମାର୍ଟ ଟଏଲେଟ୍। ହାଇଡ୍ଲୋ ଏମିତି ଏକ ସିଷ୍ଟମ, ଯାହାକୁ ଆପାର୍ଟମେଣ୍ଟରେ ଜାଗାର କମିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଆପଣ ନିଜ ୱାସରୁମ୍ ସ୍ପେସ୍କୁ ଅଧା କରିପାରିବେ। ତେବେ ଏଥିରେ ଲାଗିଥିବା ୱାଶ୍ ବେସିନ୍ ତଳେ ୱେଷ୍ଟର୍ଣ୍ଣ ଟଏଲେଟ୍ ରହିଛି, ଯାହାକୁ ବଟନ୍ ଦାବିବା ମାତ୍ରେ ଏହା ବାହାରକୁ ଆସେ ଏବଂ ପୁଣି ବ୍ୟବହାର ପରେ ଭିତରକୁ ଚାଲିଯାଏ। ତେବେ ଏହା ଥିଲା ଭବିଷ୍ୟତରେ ଆସିବାକୁ ଥିବା କିଛି ଆଧୁନିକ ଘର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।